ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଉଦ୍ଘୋଷିକା ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଭିନ୍ନ ଏକ ପରିଚୟକୁ।
ଜୀବନର ଚଲା ପଥେ କେତେ ଫୁଲ, କେତେ କଣ୍ଟା, ଚାଲୁଥିବି ବାଟ ଯେତେ ହସ ଆଉ ସପନର ସାଥେ, ସ୍ମୃତି ହୋଇ ରହିଥିବି ଏହି ଆମ ପରିଚୟ।
ତେବେ ଆଜି ମଧ୍ୟ ଆମ ସହିତ ନୂଆ ଅତିଥି ଅଛନ୍ତି, ତାଙ୍କ ବିଷୟରେ କିଛି ଶିଖିବା, ତାଙ୍କ ବିଷୟରେ କିଛି ଜାଣିବା। ତ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରାଉରକେଲା ମିଡ଼ିଆ କ୍ଲବର ପ୍ରେସିଡେଣ୍ଟ। ଅନେକ ଗୁଡ଼ିଏ ଜାଗାରେ ସେ ଖୁବ୍ ନାଁ କରିଛନ୍ତି, ଖୁବ୍ ପରିଚୟ ମଧ୍ୟ କରିଛନ୍ତି, ବହୁତ ସଫଳତା ମଧ୍ୟ ହାସିଲ କରିଛନ୍ତି। ତେବେ ଆଜି ଆମ କାର୍ଯ୍ୟକ୍ରମରେ ଅଛନ୍ତି ଓସେଲ୍ ଇଣ୍ଡିଆ ଲିମିଟେଡ୍ର ଅବସରପ୍ରାପ୍ତ ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ତ୍ରିଲୋଚନ ପଟ୍ଟନାୟକ, ଯାହାଙ୍କୁ ସମସ୍ତେ ଟି ପଟ୍ଟନାୟକ ଭାବେ ଜାଣନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଏବଂ ଜାଣିବା ତାଙ୍କ ବିଷୟରେ। କେମିତି ଅଛନ୍ତି ସାର୍ ଆପଣ?
ଆଜି
ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ କିଛି ସିଚୁଏସନରେ ମାନେ ଗତି କରୁଛନ୍ତି। ଏବେ ସମୟ ବି ଭଲ ନାହିଁ, ଆଉ ଲୋକମାନଙ୍କର ମାନେ ଏଇ ଯେଉଁ ନେଗେଟିଭିଟି ବି ରହୁଛି ମନରେ କି ପ୍ୟାନିକ୍ ବି ହେଇଯାଉଛନ୍ତି ଲୋକମାନେ, ପ୍ୟାନିକ୍ରେ ବି ମାନେ ଡେଥ୍ କରୁଛନ୍ତି। ଏଇ ସମୟରେ ସାର୍ ଆପଣ କ'ଣ କହିବାକୁ ଚାହିଁବେ? ଆପଣ କେମିତି ଅଛନ୍ତି? ଆପଣ କେମିତି ଏଇ କରୋନା ମହାମାରୀ ସହିତ ଲଢ଼େଇ କରିକିନା ଘରେ କେମିତି ସୁସ୍ଥ ରହୁଛନ୍ତି, ସେଇ ବିଷୟରେ ପ୍ଲିଜ୍ ଆମ ଭିଉଅର୍ସ।
ଏ କରୋନା ଲଢ଼େଇ କରିବା ପାଇଁ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନେସନ୍ ନେଇଯାଇଛି।
ଭ୍ୟାକ୍ସିନଟା, ଆଜ୍ଞା।
ଏବେ ତାକୁ ସେକେଣ୍ଡ ଡୋଜ୍ ନେଲା ବେଳକୁ ଟିକେ ଡିଫିକଲ୍ଟି ଥିଲା, ମାନେ ଚାଲିବାଟା। ତ ପୁଅ ନେଇକି ଯାଇଥିଲା, ବଡ଼ ପୁଅ ସେ ମୋ ସାଙ୍ଗରେ ରହେ, is a retired man.
Retired.
ସେ GM ଥିଲେ, ସିନିୟର GM ଥିଲେ। ରିସେଣ୍ଟଲି ରିଟାୟାର୍ଡ କଲେ। Is a MCA, କାନାଡ଼ାରୁ ଅଡ଼ିଟିଂ ସେ ଏ କୋର୍ସ ବି କମ୍ପ୍ଲିଟ୍ କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ବି ଆପଣ ଏନର୍ଜେଟିକ୍ ଅଛନ୍ତି। ଆପଣଙ୍କ ଭିତରେ ସେଇ ମାନେ ଷ୍ଟ୍ରଙ୍ଗନେସଟା ଅଛି କି ନାଇଁ, ମୁଁ ନିଶ୍ଚିତ ଭାବରେ ଆହୁରି କାମ କରିବି। ଆପଣ ଷ୍ଟ୍ରଙ୍ଗ ଅଛନ୍ତି, କହୁଛନ୍ତି ନାଇଁ ମୋତେ ବହୁତ ଇଚ୍ଛା, ମାନେ ଆର ରହସ୍ୟଟା କ'ଣ ସାର୍? କ'ଣ କେମିତି ଆପଣ ନିଜକୁ ମେଣ୍ଟେନ୍ କରୁଛନ୍ତି, କାମ କରିଚାଲିଛନ୍ତି?
ମୋର ଟାଇମଲି ଖାଇବାଟା ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଫ୍ରେଣ୍ଡସିପ୍ରେ ପ୍ରେସ୍ କନଫରେନ୍ସରେ ବଗେରା ଯେଉଁ ଡ୍ରିଙ୍କସ୍ ସବୁ ଥାଏ, ଡ୍ରିଙ୍କକୁ ଦୂରରେ ରହିଥିଲି ଆଜିକି 8 ବର୍ଷ ହେଲା। ଯେ ଏ ଜିନିଷଟା ମୁଁ ଫଲୋ କରୁଥିଲି, ମାନେ ଓଭରଡୋଜ୍ ଖାଉନଥିଲି କି ବା ଲାଲାୟିତ ନଥିଲି ଖାନାରେ। ନିଜକୁ କଣ୍ଟ୍ରୋଲ ହିସାବରେ ଭଗବାନ ସେଇ ହିସାବରେ 91 ଚାଲିଲେ ସୁଦ୍ଧା ସବୁ ଭଲ ରଖିଛନ୍ତି।
ସାର୍, 91 ବର୍ଷ ମାନେ ମାନିବାକୁ ପଡ଼ିବ ସାର୍ଙ୍କୁ। ମାନେ ମୁଁ ମୋର ଭିଉଅର୍ସ ମାନଙ୍କୁ କହିବି, ସାର୍ଙ୍କୁ 91 ବର୍ଷ, ବଟ୍ ତା ସହିତ ବି ସେ ତାଙ୍କ ଜୀବନରେ ଏତେ କିଛି ଆଚିଭମେଣ୍ଟ କରିକିନା, ତାଙ୍କ ଜୀବନରେ ଏତେ ଜିନିଷ ସବୁ କିଛି ସେ ସେଲିବ୍ରେଟ୍ କରିସାରିକି ମଧ୍ୟ ବି ବର୍ତ୍ତମାନ ବି କହୁଛନ୍ତି କି ମୋତେ ଏବେ ବି ଯଦି କାମ କରିବାକୁ ସୁଯୋଗ ମିଳେ କେଉଁଠି, ନିହାତି ଭାବେ ମୁଁ କାମ କରିବି। ତ ଏଇ ଯେଉଁ ଏନର୍ଜିଟା, ଏଇ ଯେଉଁ ଗଟ୍ସଟା ସମସ୍ତଙ୍କ ଭିତରେ ରହିବା ଦରକାର, ଆଉ ଏଇଟା ହେଉଛି ଇନ୍ସପିରେସନ୍। ସାର୍, ଆପଣ ଖାଇବା ପତ୍ର ସବୁ ଟାଇମଲି କରନ୍ତି, ବହୁତ ବଢ଼ିଆ କଥା ଏଇଟା।
ସବୁ ଟାଇମଲି।
ଆଜ୍ଞା ସାର୍, ଘରେ କେମିତି ଆପଣଙ୍କୁ ଏଇସବୁରେ ସବୁ ମାନେ ଆପଣ ସବୁ ଜିନିଷ ଟାଇମଲି କରନ୍ତି, ସବୁ କରନ୍ତି, ଭଲ ପାଇବା କେମିତି ସାର୍ ଘର ଲୋକଙ୍କର ଆପଣ?
ଘର କାମ ଦେଖନ୍ତୁ, ଆଜିକି 7 ବର୍ଷ ହେଲାଣି ମୋ ମିସେସ୍ ଚାଲିଗଲେ।
7 ବର୍ଷ ହେଲା।
ସେଇ ସମୟରେ ବଡ଼ ପୁଅ ରିଟାୟାର କଲା ପରେ ଏଠିକି ସିଫ୍ଟ କରେଇଲେ। That problem is not there. ଆଉ because of corona ମୁଁ ଏଇ 2 ବର୍ଷ କୁଆଡ଼େ ବାହାରକୁ ଯାଇନି। ସେ ମାନେ ମାସ୍କ, ସାନିଟାଇଜର ଏସବୁ କଣ୍ଟିନ୍ୟୁ କରୁଥାଏ। ଅବଶ୍ୟ ବାହାରକୁ ଯାଉନି, ୟୁଜ୍ କରିବାଟା ଏତେ କରୁନି ଘର ଭିତରେ।
ସାର୍, 91 ବର୍ଷରେ ହେଇକିନା ସବୁ ଜିନିଷ ସେ କେମିତି ପ୍ରିକସନ୍ସ ଅଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ଖାଇବା ଟାଇମଲି ଖାଉଛନ୍ତି, ଏଇଟା ହେଉଛି ଷ୍ଟ୍ରେନ୍ଥ। ଆଉ ଏଇ ଜିନିଷଟା ସାର୍ ଆପଣ ଆମର ଯେଉଁ ଭିଉଅର୍ସ ମାନେ ପ୍ୟାନିକ୍ ହେଇଯାଉଛନ୍ତି, ମାନେ କେତେ ଲୋକମାନେ ଡେଥ୍ ହେଇଯାଉଛନ୍ତି, ତ ଏଇ ପ୍ୟାନିକ୍ଟା କ'ଣ ସାର୍ ଭଲ? ମାନେ ଡରିଯିବାଟା, ଏଇ କରୋନା ପାଇଁ ଡରିଯିବାଟା କ'ଣ ସାର୍ ଭଲ? ଆପଣ ତ ଏଇ ଜିନିଷଟା କହିଲେ ଟାଇମଲି ଖାଆନ୍ତୁ, ସବୁ ଜିନିଷ ୟୁଜ୍ କରନ୍ତୁ, ଯେମିତି ପ୍ରିକସନ୍ସ ଗୁଡ଼ାକ କରୋନା ପାଇଁ ଅଛି। ତ ଏ ଲୋକମାନେ ଯେଉଁ ଡରୁଛନ୍ତି ସାର୍, ତାଙ୍କୁ କ'ଣ କହିବାକୁ ଚାହିଁବେ ସାର୍, ଆମର ଯେଉଁ ଅଛନ୍ତି କ'ଣ?
ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଅନୁଯାୟୀ ଯେଉଁ ମାସ୍କ ୟୁଜ୍ କର, ସାନିଟାଇଜ୍ କର, ସେଟା ତ ବାଧ୍ୟ ମାନିବାକୁ। ସେଇଟା ତ ଆପଣଙ୍କୁ ସ୍କୋପ୍ ଦିଏ। ଅବଶ୍ୟ ମୋର କଣ୍ଟ୍ରାକ୍ଟର ବା ଟଚ୍ରେ ବହୁତ ଲୋକ ଆସିନାହାନ୍ତି, କାରଣ 2 ବର୍ଷ ହେଲା ମୁଁ ଆଉ କୁଆଡ଼େ ଯାଇନି ବାହାରକୁ। ତ Once you remain far off these people, ଭଗବାନ ଦୟାରୁ ଆପଣ ଆରାମରେ ରହିବେ।
ନିହାତି ଭାବେ। ବହୁତ ବଢ଼ିଆ କଥା ସାର୍।
କରୋନା ସକାଶେ ଭୟ କରିବା ଦରକାର ନାହିଁ। ଯଦି ଆପଣ ନିୟମ, ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଠିକ୍ ଭାବରେ ମାନୁଛନ୍ତି ଆଉ ଲୋକଙ୍କ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଦେନ୍ ଆପଣ କଣ୍ଟିନ୍ୟୁ କରିବେ, ଭଲ ରହିବ, ଯେମିତି ଭଗବାନ ମୋ ଉପରେ ଦୟା କରୁଛନ୍ତି।
ବହୁତ ବଢ଼ିଆ କଥା ସାର୍। ଯେମିତିକି ଆପଣମାନଙ୍କୁ କହିଲେ ସାର୍, ସାର୍ଙ୍କୁ ହେଉଛି 91 ଏଜ୍, ସେଇଥିରେ ବି ସେ କରୋନା ସହିତ ଫାଇଟ୍ କରୁଛନ୍ତି, ସବୁ ଜିନିଷ ସହିତ ଫାଇଟ୍ କରିକି ଆଗକୁ ବଢ଼ି ଚାଲିଛନ୍ତି। କହିଲେ ଫାଇଟ୍ ଅଗେନ୍ଷ୍ଟ ଫିୟର, ମାନେ ଡରନ୍ତୁ ନାହିଁ, ଆପଣ ଲଢ଼ିକିନା ଆଗକୁ ଯାଆନ୍ତୁ। ଏଇ ଜିନିଷଟି ବଢ଼ିଆ କଥାଟି କହିଲେ ଆପଣ। ମୁଁ ଆଶା କରୁଛି କି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ନିହାତି ଭାବେ ଏଇ କଥାଟିକୁ ଫଲୋ କରିବେ ଆଉ ଜମାରୁ ଡରିବେନି। ଆପଣମାନେ ଏଇଭଳିଆ ପ୍ରିକସନ୍ସରେ ଆଗକୁ ଯାଆନ୍ତୁ, ନିହାତି ଭାବରେ ଆପଣ ସୁସ୍ଥ ରହିବେ, ଭଲରେ ମଧ୍ୟ ରହିବେ, ଖୁସିରେ ରହିବେ।
ବର୍ତ୍ତମାନ ତ ନିରୋ ଟ୍ରବୁଲ୍ ହେଇଛି, ଟ୍ରବୁଲ୍ ଷ୍ଟାର୍ଟ ହେଇଛି ସ୍ପାଇନାଲ୍। ସେ ଆକ୍ଟିଭ ଆଉ ତ ନାହିଁ। ମୁଁ ତ ଏଇ ଟ୍ରବୁଲ୍ଟା 4 ମାସ ହେଲା ମେଡ଼ିସିନ ଖାଉଛି। ବର୍ତ୍ତମାନ ତ ସେ ମୁଁ ନିଜେ ରିକ୍ୱେଷ୍ଟ କରିଥିଲି ପିଟର ସବୁ, ଭାଇ, 15 ଅଗଷ୍ଟ ଜେନେରାଲ ବଡି ମିଟିଂ କଲ୍ କର, ମୁଁ ଆଉ ମିଡ଼ିଆ ଦେଖିପାରିବିନି। ସେଇଠି କହିଲେ 15 ଅଗଷ୍ଟ ଆମର ଇଲେକ୍ସନ୍ କରିବୁ। ତ ସେଇ ହିସାବରେ ମୁଁ ଜଏଣ୍ଟ ସେକ୍ରେଟାରୀ ବିବେକ ବାବୁଙ୍କୁ କହିଲି ଯେ ଆପଣଙ୍କ ସମସ୍ତଙ୍କର ଏଇ ଇଲେକ୍ସନ୍ ପାର୍ଟଟା 2 ଇୟର୍ସ କମ୍ପ୍ଲିଟ୍ ହେଇଛି, ସେଇଟା କମ୍ପ୍ଲିଟ୍ କରିକି ତାପରେ ପ୍ରେସିଡେଣ୍ଟ ଆପଣ ହେବେ। ରେଜଲ୍ୟୁସନ୍ଟା ଯେଉଁ ପାସ୍ ହେବ, ପ୍ରେସିଡେଣ୍ଟ ଆଉ ଯେଉଁ ଇଲେକ୍ଟେଡ଼ ନୂଆକିରି ଯେଉଁ ହେବେ, ଆଉ ବିବେକ ବାବୁ ତ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, କଣ୍ଟିନ୍ୟୁ କରିବେ। ତ ଏ ଦୁଇ ଜଣ ସହି କରି ଦେଇଦେଲେ ସେମାନେ, ମୁଁ ସେଇ ହିସାବରେ ପ୍ରୋସିଡ଼ କରି ବ୍ୟାଙ୍କକୁ ସମସ୍ତଙ୍କୁ ଇନଫର୍ମ କରିବି।
ନିହାତି ଭାବେ ସାର୍। ଜିନିଷ ପଚାରିବାକୁ ଚାହିଁବି, ଓସିଓ ସହିତ ଆପଣମାନେ କାମ କରୁଥିଲେ, ପବ୍ଲିକ ରିଲେସନ୍ସ ମାନେ ପବ୍ଲିକ ଲୋକଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସହିତ ଏମିତି ଡିଲ୍ କରୁଥିଲେ। ତା ଛଡ଼ା ସାର୍, ଆପଣ ଲାଇଫରେ ଆଉ କ'ଣ କ'ଣ କାମ କରୁଛନ୍ତି ସାର୍?
ବର୍ତ୍ତମାନ ସେଇଟା କରିବାକୁ ଯାଉଛି। ପବ୍ଲିକ ରିଲେସନ୍ଟା ଯେଉଁ ସବଜେକ୍ଟ ସେ ମେଣ୍ଟେନ୍ କରିବାକୁ ପଡ଼େ, ସେଇଟା ବହୁତ ମୁସ୍କିଲ। ତ ମୁଁ ଜାଣିନି ଆପଣ କି ରକମ କ୍ୟାରେକ୍ଟର, ରାଗି, ଶାନ୍ତ ମନ କି ନାହିଁ। ପବ୍ଲିକ ରିଲେସନ୍ ସହିତ ଅନ୍ୟ କାମ ଯେଉଁ ଅଛି, that is called liaison. Liaison ମୁଁ ପୁରା ଇଣ୍ଡିଆରେ ଦେଖୁଥିଲି। Liaison, maintaining liaison is very difficult. Suppose ମୁଁ ଗୋଟେ ଆପଣଙ୍କୁ ଜିନିଷ ଆର୍ଗ୍ୟୁମେଣ୍ଟ କରିବାକୁ ଯାଉଛି, ଆପଣ ତାକୁ ଆକ୍ସେପ୍ଟ କରୁନାହାନ୍ତି। ଆପଣ ଆର୍ଗ୍ୟୁମେଣ୍ଟଟା ନିଜ ଯେଉଁ ଭାବନାଟା ସେଇଟା ବେସ୍ କରିକି ମୋ ସହିତ ଆର୍ଗ୍ୟୁମେଣ୍ଟ କରୁ। ସେଇ ଜାଗାରେ ମୁଁ କେବେ କଣ୍ଟ୍ରୋଭର୍ସି ଯାଇନି। ମୁଁ କହିଲି, ଠିକ୍ ଅଛି, ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ଜିନିଷଟା ଯଦି ଆପଣ ଆନାଲାଇଜ୍ କରି ଦେଖିବେ, ତେବେ ଆମ ଜିନିଷଟା ମୁଁ ଯେଉଁଟା ଏକ୍ସପ୍ଲେନ୍ କରୁଛି ଆପଣ ଏଗ୍ରି କରନ୍ତୁ। ଯେଉଁଟାକି ଜଣେ secretary cum commissioner in Srinagar, he accepted my version. This is one. This then pollution ମାନେ ସବଜେକ୍ଟ ଡିଲ୍ କରୁଛି legal. Over and above legal matter in the High Court and Supreme Court, I was looking after. Then third, this these are the subject thing over and above any subject you give it, I was dealing, steno ଡାକି dictation ଦେଇଦେଲି। So liaison is a different thing than the public relation. Of course, the public relation work it has come. The liaison କୁ ସେମାନେ ଇଏ କଲେ, ଡିଫରେଣ୍ଟ ମିନିଂ ବାହାର କଲେ, ସେଠୁ ପବ୍ଲିକ PR କରିଦେଲେ। ତ ମୁଁ I was looking after the liaison job in the entire state. ଭଗବାନଙ୍କ କୃପାରୁ ସବୁ ଜାଗାରେ ସକ୍ସେସଫୁଲ୍ ହେଇପାରିଛି।
ସକ୍ସେସଫୁଲି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି ସାର୍। ସାର୍, ଏଥିରେ କେବେ କିଛି ବାଧା ବିଘ୍ନ ଆସିନି? ମାନେ ସବୁ କାମ କରିବା ଏକା ସାଙ୍ଗରେ, ସବୁ ଜିନିଷକୁ ମ୍ୟାନେଜ୍ କରିବା, ଟାଇମ୍ ସହିତ, ସମୟ ସହିତ ସବୁ ଜିନିଷକୁ ମ୍ୟାନେଜ୍ କରିବା, କେବେ କିଛି ବାଧା ବିଘ୍ନ ଆସିନି ସାର୍? କେବେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ
ଆସେ, ଆଉ ଆପଣଙ୍କୁ ଓଭରଲୁକ୍ କରିବାକୁ ପଡ଼ିବ। ଆପଣଙ୍କୁ ଯେ ଆପଣଙ୍କୁ ମୁଁ ସପୋଜ ଏକ୍ସପ୍ଲେନ୍ କରୁଛି, ବାଧା ବିଘ୍ନ ଆସିବ, ଆପଣ ଆକ୍ସେପ୍ଟ କରୁନାହାନ୍ତି ମୋ ଆର୍ଗ୍ୟୁମେଣ୍ଟ, ତ ମାନେ କ'ଣ I surrender. Then after week days, 15 days, Even I revise that issue and I got it accepted.
ସେ ଜିନିଷ ଭୁଲି ପୁଣି ଥରେ ଆଗକୁ ବଢ଼ିକି ନିହାତି ଭାବରେ ତାକୁ ପୁଣି ମ୍ୟାନେଜ୍ କରୁଛନ୍ତି। ନିହାତି ଭାବରେ ବହୁତ ବଢ଼ିଆ କଥା ସାର୍। ସାର୍, ଆପଣଙ୍କ ଲାଇଫ୍ର କିଛି ସ୍ମୃତି ଏମିତି କିଛି କୁହନ୍ତୁ, ଯେଉଁଟାକି ଆମ ଭିଉଅର୍ସ ମାନେ ଜାଣିବେ କେମିତି କ'ଣ ଏଇ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ନିଜ ଜୀବନରେ। ଏଇ ସବୁ ଯେତିକି ଆଚିଭମେଣ୍ଟ ଷ୍ଟାର୍ଟ ହେଲା, ଯାହା ବି ଆପଣ ଆରମ୍ଭ କରି କରି ଗଲେ ଗୋଟେ ବାଇ ଗୋଟେ ଷ୍ଟେପ୍ରେ, କେମିତି କ'ଣ ଆରମ୍ଭ ହେଇଥିଲା ସାର୍? କିଛି କିଛି ଶିଖିବାକୁ ପାଇଥିଲେ, କେଉଁଠୁ ଇନ୍ସପାୟାର ହେଇଥିଲେ ଆପଣ?
ମୁଁ ଆଜ୍ଞା ଯେଟା ମାନେ ଯେଉଁ ଜିନିଷଟା ଡିଲ୍ କରେ, ମୁଁ ନିଜକୁ ପ୍ରିପେୟାର କରେ ଲିଗାଲି। ତ ଆକ୍ଟରୁ ନେଇକି ତାର କମେଣ୍ଟ୍ରି ବହି ସହିତ ସୁପ୍ରିମକୋର୍ଟ, ହାଇକୋର୍ଟ ଯାକ ସେ ବହି କିଣିକି ପଢ଼େ, ଏନାଲାଇଜ୍ କରେ। ମୁଁ ମାନେ ନିଜେ ସାଟିସ୍ଫାଏଡ଼ ହେଇଯାଏ, ୟେସ୍, now I'm prepared. ସେତେବେଳେ ମୁଁ ଯାଇକି ଆର୍ଗୁମେଣ୍ଟ କରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ସୁନ୍ଦର ଭାବରେ ସେ ଜଣେଇଲେ ନିଜ ଲାଇଫର ସ୍ମୃତି ବିଷୟରେ। ତା ସହିତ କହିବେ କି ଯେ ଆପଣମାନେ ତ ଜାଣିଥିବେ, ସେ ମ୍ୟାଗାଜିନ୍ ପଢ଼ିବାକୁ ବହୁତ ଭଲ ପାଆନ୍ତି ଆଉ ମ୍ୟାଗାଜିନ୍ ସହିତ କରେଣ୍ଟ ଆଫେୟାର ସହିତ ବହୁତ ଜିନିଷ ସେ ଜାଣିବାକୁ ଭଲ ପାଆନ୍ତି। ଆଉ ତା ସହିତ ସେ ଜଡ଼ିତ ମଧ୍ୟ ଅପଡେଟେଡ୍ ରହନ୍ତି କି ବର୍ତ୍ତମାନ ଆମ ସହରରେ କ'ଣ ଚାଲିଛି, କ'ଣ ନାହିଁ, ସେ ସବୁ ପଢ଼ିକିନା ଅପଡେଟେଡ୍ ରୁହନ୍ତି, ଜାଣିଥାନ୍ତି। ଯେଉଁଟା ଛୋଟ ଛୋଟ ପିଲାମାନେ ଜାଣିନଥାନ୍ତି, କିନ୍ତୁ ସାର୍ଙ୍କ ପାଖରେ ସେ ଜିନିଷ ସବୁବେଳେ ଅପଡେଟେଡ୍ ଥାଏ, ପଢ଼ୁଥାନ୍ତି, ଜାଣିଥାନ୍ତି। ଏଇ ଜିନିଷଟି ଶିଖିଲେ, ଜାଣିଲେ ନିହାତି ଭାବରେ ଆପଣମାନେ ବହୁତ କିଛି ଜିନିଷ ଆମ ଦେଶ ବିଷୟରେ ଜାଣିପାରିବେ। ତ ନିହାତି ଭାବରେ ଆପଣମାନେ ବି ଅପଡେଟେଡ୍ ରୁହନ୍ତୁ ଆଉ ବହୁତ କିଛି ଜିନିଷ ଶିଖନ୍ତୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଦେଖିକିନା ଆମର କାର୍ଯ୍ୟକ୍ରମ ଭିନ୍ନ ଏକ ପରିଚୟ। ତେବେ ସାର୍ଙ୍କୁ ବିଦାୟ ନେବା ପୂର୍ବରୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି ସାର୍, କି ସାର୍, ବର୍ତ୍ତମାନ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଆମର ଯେଉଁ ଅପକମିଂ ଜେନେରେସନ୍ସ ସବୁବେଳେ କ'ଣ ହେଉଛି ନା, ସେମାନେ ଯେତେ ବଢ଼ି ଯାଉଛନ୍ତି, ଆଗକୁ ବଢ଼ି ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି ନା କିଛି ଜିନିଷ ପଢ଼ୁନାହାନ୍ତି, ମ୍ୟାଗାଜିନ୍ ପଢ଼ୁନାହାନ୍ତି ଆଉ ଖାଲି ଦିନକୁ ଦିନକୁ ନିଜକୁ ଦୁର୍ବଳ ବି କରିଚାଲିଛନ୍ତି। ସାର୍, ଆପଣ ଯେମିତି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଯେମିତି ଆଗକୁ ବଢ଼ି ଚାଲିଛନ୍ତି, ତ ନିଜ ଜୀବନର ଏ ଯେଉଁ କିଛିଟା ଆଚିଭମେଣ୍ଟ ବିଷୟରେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ଗୋଟେ ମେସେଜ ହେବ ଏବଂ ସେ ମେସେଜକୁ ସେମାନେ ନିହାତି ଆପଣଙ୍କଠୁ ଜାଣିକି ଦୃଢ଼ ବିଶ୍ୱାସ ସହିତ ଆଗେଇବେ।
ଦେଖନ୍ତୁ, ଦୃଢ଼ ବିଶ୍ୱାସରେ ଆଗେଇବା ସକାଶେ ଆପଣଙ୍କୁ ଯେଉଁ କାମଟା ଦିଆଯାଇଛି, ସେଇଟା ସେ କାମଟା ନିଜେ ସାଟିସ୍ଫାଏ ହୁଅନ୍ତୁ ପ୍ରଥମେ ଯେ you are strong. ତାପରେ you place the matter before them authority. ଆପଣ ଯଦି ନିଜକୁ ବହୁତ ବଡ଼ ଭାବିବେ ଆଉ ଏକ୍ସପର୍ଟ ଭାବିବେ, then you are put down. ଗର୍ବ ଅଂଶଟା ଦେହକୁ ନ ଆସୁ।
ଗର୍ବ କରିବା ଉଚିତ ନୁହେଁ।
ସେନ୍ସିଟିଭ୍ ଟକ୍ କରିବେ, ସବମିସିଭ୍ ହେବେ। These are the two things which will pay you. ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ବର୍ତ୍ତମାନ ତ ମ୍ୟାଗାଜିନ୍ ଆସୁଥିଲା, ମୁଁ ଦି ୱିକ୍ ମୋର କେରଳାରୁ ଆସେ। For the last 8 years ମୁଁ କଣ୍ଟ୍ରିବ୍ୟୁଟ୍ କରିକି ଅନଲାଇନ୍ରେ it becomes half of the price. ସେଥିରେ ହେଲ୍ଥ ମ୍ୟାଗାଜିନ୍ ବି ଆସେ, ସେଇଟା ବି ମୁଁ ଷ୍ଟଡି କରେ। ତ ହେଲ୍ଥ ମ୍ୟାଗାଜିନ୍ରେ ଗୋଟେ ଜିନିଷ ଦେଖିଲି ଯେ ଆପଣ ଯଦି କଫି ପିଅନ୍ତି ଗୋଟେ କପ୍, ସେଇଟା ଆପଣ 10 minutes equal to exercise, 10 ମିନିଟ୍ର ବ୍ୟାୟାମ କରୁଛନ୍ତି ବୋଲି। ସେକେଣ୍ଡ ମ୍ୟାଗାଜିନ୍ରେ ଦେଖିଲି, କଫି ଯଦି କଫି ମିଶିବ କଫିରେ, ସେ ଆପଣଙ୍କୁ ପୁରା କାମ ଦେବନି, କଫିଟା ଛାଡ଼ିଦେବେ। Then I stop taking up coffee. ପୁଅକୁ ବି ଆଡ଼ଭାଇସ୍ କଲି, ତ ସେ ବି କଫି ନିଆ ଛାଡ଼ିଦେଲା।
Harmful nicotine, Yes. ବହୁତ ବଢ଼ିଆ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ।
ମୁଁ ଏଠି ଗୋଟେ ଉଦାହରଣ ନେବି। ମୋର ବଡ଼ ନାତୁଣୀ, ସେ is a chemical engineer.
ବାह, ବହୁତ ବଢ଼ିଆ ସାର୍।
ଡାଲମିଆ ଗ୍ରୁପରେ କାମ କରେ। ସେଥିରେ ପୁଲିଂ ମାନେ ତାଙ୍କର ଇଣ୍ଟରଭ୍ୟୁ କରୁଥିଲେ, ଆସିଥିଲେ 2 ବର୍ଷ managing director. She started discussing on commercial and technical also. ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ସାର୍, ଆପଣ ପରିବାରରେ ମାନେ କେତେ ଜଣ ଅଛନ୍ତି, ମାନେ ଆପଣଙ୍କ ଫ୍ୟାମିଲିରେ ସାର୍, ତାଙ୍କ ସପୋର୍ଟ?
ଦି ପୁଅ, ଦି ଝିଅ।
ଦି ପୁଅ, ଦି ଝିଅ।
ଗୋଟେ ଝିଅ, ବଡ଼ ଝିଅଟା, ତା ହଜବେଣ୍ଡ ରିଟାୟାର କଲାଣି, ଡେପୁଟି ମ୍ୟାନେଜର।
ମାନେ ଝିଅଙ୍କର ହଜବେଣ୍ଡ ବି ରିଟାୟାର୍ଡ କରିସାରିଲେଣି?
ୟୁନିୟନ ୟୁନିୟନ ବ୍ୟାଙ୍କ। ଆଉ ସେକେଣ୍ଡ ହେଉଛି ହି DSP police, ମାନେ ଆପଣଙ୍କର ଖୋର୍ଦ୍ଧାରେ ଥିଲା।
Because he has got a little diabetes problem. ସେ କରୋନାରେ ବୋଧେ ଛୁଟିରେ ଅଛନ୍ତି ବୋଧେ। ଆଉ ଗୋଟେ ପୁଅ ଏଇଠି ରାଜଗାଙ୍ଗପୁର ଅଛି। ସେ ମହେନ୍ଦ୍ର କେଉଁ କମ୍ପାନୀ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ତା ମିସେସ୍ କାମ କରୁଛି ମିଶନ ହାଇସ୍କୁଲରେ, ଏଥିରେ ଲାଇବ୍ରେରୀରେ। ତାର ବଡ଼ ପୁଅଟା ଏଇ MBA finance.
ବହୁତ ବଢ଼ିଆ ସାର୍, ମାନେ ନିହାତି ଭାବେ ସାର୍, ନିହାତି ଭାବେ ଆମେ ଜାଣିବାକୁ ଚାହିଁବୁ।
ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ।
ତେବେ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିର ଜଣେ ମେମ୍ବରଙ୍କ ସହିତ, ନିହାତି ଭାବେ ପରିଚୟ ହେବା ତାଙ୍କ ସହିତ। ଆପଣ ସାର୍ଙ୍କ ସହିତ ତ କଥାବାର୍ତ୍ତା ହେଲେ, ବହୁତ କିଛି ଜିନିଷ ଜାଣିଲେ, ବହୁତ କିଛି ଜିନିଷ ଆମେ ଶିଖିଲେ ମଧ୍ୟ। ତ ଚାଲନ୍ତୁ କଥା ହେବା ଆମର ସାର୍ଙ୍କ ନାତୁଣୀ ସହିତ। ଯେମିତି ମୁଁ କହିଥିଲି, ସାର୍ ନିଜ ଘରର ଜଣେ ମେମ୍ବରଙ୍କ ସହିତ କଥାବାର୍ତ୍ତା କରାଇବେ ଆଉ ତାଙ୍କ ଅନୁଭୂତି ବିଷୟରେ ନିହାତି ଭାବେ ସେୟାର କରିବେ। ତ ସିଏ ହେଉଛନ୍ତି ତାଙ୍କର ନାତୁଣୀ ଇପ୍ସିତା ମ୍ୟାଡ଼ାମ୍, ଯିଏକି କେମିକାଲ ଇଞ୍ଜିନିୟର ମଧ୍ୟ, ତା ସହିତ ଡାଲମିଆ ସିମେଣ୍ଟର ଆସିଷ୍ଟାଣ୍ଟ ମ୍ୟାନେଜର। ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା ତାଙ୍କ ଜୀବନର ଅନୁଭୂତି ଏବଂ ତାଙ୍କ ଜେଜେବାପାଙ୍କ ସହିତ କ'ଣ କ'ଣ ସ୍ମୃତି ଅଛି ତାଙ୍କର। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, କରୋନାର ସମୟ ଆଉ ଆପଣଙ୍କର ଜେଜେଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ, ବହୁତ କିଛି ଜିନିଷ ସେ ଆମ ସହିତ ସେୟାର କଲେ। ଆଉ 91 ବର୍ଷରେ ମଧ୍ୟ ସେ ଏତେ ଷ୍ଟ୍ରଙ୍ଗ, ତ ନିହାତି ଭାବେ ଆପଣ ତାଙ୍କୁ ଅବଜର୍ଭ କରିକି ଆସିଥିବେ। ନିହାତି ଭାବେ ସେ କିଛି ସ୍ମୃତି କିଛି ଆପଣ ରଖିଥିବେ, ନିହାତି ସେୟାର କରନ୍ତୁ।
ଦେଖନ୍ତୁ, ତାଙ୍କ life is very inspiring, let it be professionally ଆଉ ପର୍ସନାଲି ଦୁଇଟାକ, because ସିଏ ବହୁତ ଡିସିପ୍ଲିନରେ ରହି ଆସିଛନ୍ତି ଫ୍ରମ୍ the very starting. ଆମେ ଏତିକି ଛୋଟ ଦିନରୁ ତାଙ୍କୁ ଦେଖୁଛୁ, 7:30 8ଟା ବେଳକୁ ତାଙ୍କ ବ୍ରେକଫାଷ୍ଟ, ତାଙ୍କ ଲଞ୍ଚ 12:30 1 ଭିତରେ, 7:30 he'll have his dinner. ଆରାମସେ ସବୁ ରୁଟିନ୍ ମେଣ୍ଟେନ୍ କରିବେ, ହେଲ୍ଥ ମେଣ୍ଟେନ୍ କରିବେ ତ ସବୁ କିଛି ଠିକ୍ ରହିବ। ଆଣ୍ଡ ପ୍ରିକସନ୍ସ, ସିଏ ନିଜେ ନିଜ ହେଲ୍ଥର କେୟାର ନିଅନ୍ତି।
ବହୁତ
ମାନେ he is very particular about all his health habits. ସେ ଇନ୍ସପାୟାର କରନ୍ତି, ତମେ ଏଇଟା କର, ସେଇଟା କର, ସେଇଟା ଫଲୋ କର, ବହୁତ ଇନ୍ସପାୟାର କରନ୍ତି। ପ୍ରଫେସନାଲି ବି he guides me a lot.
Madam, ଆପଣଙ୍କର କିଛି ଅନୁଭୂତି ଆପଣଙ୍କ ଜେଜେବାପାଙ୍କ ସହିତ କେମିତି କ'ଣ ଆରମ୍ଭ ହେଇଥିଲା, ସେ କେମିତି ଆପଣଙ୍କୁ କିଛି ଶିକ୍ଷା ଦେଇଥିବେ ନିହାତି ଭାବେ, ଯେମିତି ସେ ନିଜେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ବି ଷ୍ଟ୍ରଙ୍ଗ ହେବା ପାଇଁ ନିହାତି ଭାବେ କିଛି ଶିକ୍ଷା ଦେଇଥିବେ ତ ସେ ବିଷୟରେ କିଛି।
ସେ ସବୁବେଳେ ମୋତେ ଗୋଟେ ଜିନିଷ କହୁଛୁ, ଯାହା କରୁଛୁ ବେଟା ଭଲ କି କର, with full dedication, full honesty you do your work, God is seeing everything, he will get it paid off.
Yes, exactly.
You do it with all your hard work and dedication. ବାସ୍ ସେଇ ଗୋଟେ ପାଥ ଫଲୋ କରୁଛି, ଆଉ କ'ଣ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମ୍ୟାଡ଼ାମ୍, ଇଞ୍ଜିନିୟରିଂ ଯେଉଁ କେମିକାଲ ଇଞ୍ଜିନିୟରିଂ କଲେ, ପାଠ ପଢ଼ିବା ସହିତ ମାନେ ଆପଣ ଏବେ ବର୍ତ୍ତମାନ ତ ମ୍ୟାନେଜର ହେଇସାରିଲେଣି, ତ ପାଠ ପଢ଼ିବା ସହିତ ଅଲଗା କିଛି କରିକୁଲାର ଆକ୍ଟିଭିଟି କରୁଥିଲେ କି?
କରିକୁଲାର ଆକ୍ଟିଭିଟିଜ୍ ମାନେ ମୁଁ ଡ୍ୟାନ୍ସ ମୋର ବହୁତ ପ୍ରିୟ ଥିଲା, ତ ମୁଁ Odissi trained dancer, but then with studies and all ମୁଁ ସେଇଟା ବି ଛାଡ଼ି ଦେଇଥିଲି। ବାସ୍ ଡ୍ୟାନ୍ସ ହିଁ ଗୋଟେ ଆକ୍ଟିଭିଟି ଥିଲା ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା।
ଆକ୍ଚୁଆଲି ପଚାରିବାର କାରଣ ହେଉଛି, ସାର୍ ହେଉଛନ୍ତି ଯେମିତିକି ମିଡ଼ିଆ ଲାଇନ୍ରେ ଅଛନ୍ତି ଜଣେ ପ୍ରେସିଡେଣ୍ଟ ଭାବରେ, ଆଣ୍ଡ ଆପଣ ବି ମାନେ ବର୍ତ୍ତମାନ କେମିକାଲ ଇଞ୍ଜିନିୟରିଂ, ମିଡ଼ିଆ ଲାଇନ୍ରେ କିଛି ନା କିଛି ଆପଣ ଜଡ଼ିତ ଅଛନ୍ତି, ସେଇଥିପାଇଁ ପଚାରିଲି କି ମ୍ୟାଡ଼ାମ୍ ଆପଣଙ୍କର କିଛି ଅଲଗା କରିକୁଲାର
ବାସ୍ ସେ ଡ୍ୟାନ୍ସରେ ଟିକେ ମୋର ଇଣ୍ଟରେଷ୍ଟ ସବୁବେଳେ ପିଲାଦିନୁ ହିଁ ରହିଲା। ରିଡ଼ିଂ ଆଣ୍ଡ ଅଲ୍ ସେଇଟା ବି ଟିକେ ରହିଛି। ବାକି ମୁଁ ଏତେ ତାଙ୍କ ପରି ଫଲୋ କରେନି ବେଶୀ, ବଟ୍ ଥୋଡ଼ା ବହୁତ ହଁ।
ଟିକେ ଟିକେ ଯାଏ। थोड़ा बहुत होना चाहिए। ନିହାତି ଭାବେ। ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ମ୍ୟାଡ଼ାମ୍, ଆଉ ବହୁତ ଖୁସି ଲାଗିଲା ଆପଣ ଆପଣଙ୍କ ଜେଜେମାଙ୍କ ବିଷୟରେ ବହୁତ କିଛି ଜାଣିଲେ, ଜେଜେବାପାଙ୍କ ବିଷୟରେ ବହୁତ କିଛି ଜିନିଷ ସେୟାର ବି କଲେ, କେମିତି ଆପଣଙ୍କୁ ସେ ଇନ୍ସପାୟାର କରିଛନ୍ତି, କେମିତି ଆପଣ ଆଗକୁ ବଢ଼ିଲେ। ତ ବହୁତ ଭଲ ଲାଗିଲା। ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ବି ଦେଖୁଛନ୍ତି, ବହୁତ କିଛି ଜିନିଷ ଜାଣିଲେ, ଦେଖିଲେ ସେ କେମିତି ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଚେଷ୍ଟା କରୁଛନ୍ତି ସେ ତା ନାତୁଣୀକୁ ବି ମଧ୍ୟ ଆଗକୁ ଏମିତି ଷ୍ଟ୍ରଙ୍ଗ କରି ରଖିବା ପାଇଁ। ଆପଣମାନେ ବି ନିହାତି ଭାବରେ ଏଇଭଳି ଟିପ୍ସକୁ ଫଲୋ କରନ୍ତୁ ଏବଂ ଷ୍ଟ୍ରଙ୍ଗ ରୁହନ୍ତୁ, ଆଉ ଜମାରୁ ବି ଡରନ୍ତୁନି, ଜମାରୁ ବି ପ୍ୟାନିକ୍ ହୁଅନ୍ତୁନି। ତାହେଲେ ଏଇଠି ଆଜି ମୁଁ ରହୁଛି, ଆପଣମାନଙ୍କୁ ବିଦାୟ ନେବାକୁ ଚାହିଁବି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଏକ ନୂଆ ଅତିଥି ସହିତ ଦେଖା ହେବା, ଭେଟ କରିବା, ପୁଣି ଥରେ କିଛି ନୂଆ ଜିନିଷ ଜାଣିବା, ନୂଆ କିଛି ଶିଖିବା। ଏଇଠି ରହୁଛି ମୁଁ ମୋନାଲିସା, ଧନ୍ୟବାଦ। ଉତ୍କଳ ମିଣ୍ଟ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଅପକମିଂ ଯାହା ବି ଏପିସୋଡ଼୍ସ ଅଛି ତାକୁ ମଧ୍ୟ ୱାଚ୍ କରନ୍ତୁ। ଧନ୍ୟବାଦ।